Hello everyone, +2 first year ଇଂଲିଶର ବୁକ୍ ୱାନ୍ର ପଏମ୍ ଫିସିଂ ବାଇ ଗୋପରଞ୍ଜନ ମିଶ୍ର ଆଜି ଡିସ୍କସ୍ କରିବି। କେବେ ମାଛ ଧରିଛ କି? କେମିତି ମାଛ ଧରିଛ? ଏମିତି ଯେଉଁ ବଇଁଶୀ କଣ୍ଟା ଖଡ଼ା ଟାଇପ୍ର ଅଛି, ସେଇଥିରେ ଧରିଛ ନା ଜାଲରେ ଧରିଛ? କେମିତି ଧରିଛ? କିଛି ଲୋକ ସାଧାରଣତଃ ବାଉଁଶର କଣିରେ ତିଆରି ରଡ଼୍, ଫିସିଂ ରଡ଼୍ରେ ମାଛ ଧରନ୍ତି। ଆଉ କିଛି ଥାଏ ଲୁହାର ରଡ଼୍ରେ ତିଆରି ହେଇଥାଏ। ଏମିତି କେହି ମାଛ ଧରିଛ, ତାହେଲେ ମାଛ ଧରିବା ପରେ କିପରି ଲାଗେ? ମନ ଖୁସି ଆନନ୍ଦିତ ଲାଗେ କି ମାଛଟାକୁ ଧରିଲା ପରେ? ସ୍ପିକର ଏମିତି ଗୋଟେ କ୍ୟାନ୍ ନେଇଛନ୍ତି, ଫିସିଂ ରଡ଼୍ ନେଇଛନ୍ତି, ପୁରା ପ୍ରସ୍ତୁତ ହେଇକି ମାଛ ଧରିବାକୁ ଚାଲିଛନ୍ତି। ଏଇଟା ହେଉଛି ସ୍ପିକରଙ୍କର ମାଛ ଧରିବାର ଗେଟଅପ୍। ଗେଟଅପ୍ରୁ ଲାଗୁଛି ଯେମିତି ସେ ସ୍ମାର୍ଟ ଆଣ୍ଡ କନଫିଡେଣ୍ଟ ଅଛନ୍ତି, ଯେ ସେ ସିଓର ଅଛନ୍ତି ମାଛ ଧରିକି ଆଣିବେ। ଯେପରି ମାଛ ଧରିବାରେ ତାଙ୍କର ବହୁତ ଅଭିଜ୍ଞତା ରହିଛି। ସେ ଜଣେ ପୋଖତ ମାଛ ଧରାଳି, ଏକ୍ସପର୍ଟ ମାଛ ଧରାଳି। ଏଠାରେ ସେଇ କଥା କହୁଛନ୍ତି, "Like a seasoned angler sure of his feat, with fishing rod and line and bait, I said, 'You all wait for me. Fish fry tonight our dinner will be.'" କବି କହୁଛନ୍ତି, ମୁଁ ଜଣେ ଗୋଟେ ପୋଖତ ମାଛ ଧରାଳି ଭଳିଆ ସବୁ ଫିସିଂ ରଡ଼୍, ଗୋଟେ ସୂତା ଏବଂ ବେଟ୍ ମିନ୍ସ ମାଛ ଧରିବା ପାଇଁ ଯେଉଁ ଖାଦ୍ୟ ଦିଆଯାଇଥାଏ, ସବୁ ନେଇକି ବାହାରିଲି ଏବଂ କହିଲି, ମୋ ପାଇଁ ଅପେକ୍ଷା କର ସମସ୍ତେ, ଆଜି ରାତିରେ ମାଛ ତରକାରୀ ହେବ। None of them did say a word on my face, yet I heard some chuckles sure at my back. I told myself, let me come back. ଯଦିଓ ମୋ ସାମ୍ନାରେ କେହି ପଦଟିଏ ବା ଶବ୍ଦଟିଏ କେହି କିଛି କହିଲେ ନାହିଁ, ତଥାପି ମୁଁ ମୋ ପଛରେ କହୁଥିବାର ଶୁଣିବାକୁ ପାଇଲି, କିଏ ମୋତେ ପରିହାସ କରିକି କହୁଛନ୍ତି। ମୁଁ ଆଉ ସେମାନଙ୍କୁ କିଛି ନ କହି ମୋ ନିଜକୁ କହିଲି, ମୋତେ ଟିକେ ଫେରି ଆସିବାକୁ ଦିଅ, ଫେରି ଆସିବା ପର୍ଯ୍ୟନ୍ତ ଅପେକ୍ଷା କର। କବି ତାପରେ ସିଧା ତାଙ୍କ ଘର ପାଖରେ ଥିବା ଗୋଟେ ପୋଖରୀ ପାଖକୁ ଯାଇଛନ୍ତି। ହାତରେ ସବୁ ମାଛ ଧରିବାର ସାମଗ୍ରୀ ଅଛି ଏବଂ ଗୋଟେ can means ମାଛ ଯେଉଁଥିରେ ରଖିବେ। ମୁହୂର୍ତ୍ତ ମୁହୂର୍ତ୍ତ ବିତିଗଲା, ଘଣ୍ଟା ଘଣ୍ଟା ଗଡ଼ିଗଲା, ତଥାପି ଜଣାପଡ଼ୁଥିଲା ଯେ ସେଦିନ ତାଙ୍କ ଭାଗ୍ୟରେ ମାଛ ନାହିଁ, ସେଦିନଟି ତାଙ୍କ ପାଇଁ ଭଲ ନଥିଲା। ମୁଁ ଭାବିଲି, ଆଜି ମୁଁ ଘରକୁ ମାଛ ନ ନେଇକି ଫେରିବି, ଖାଲି ହାତରେ ବିନା ମାଛରେ ଫେରିବି ଏବଂ ଫେରିଲା ପରେ ଯେଉଁମାନେ ମୋତେ ମୋ ପଛରେ ପରିହାସ କରୁଥିଲେ, ସେମାନେ ପୁଣି ଥରେ ମୋ ସାମ୍ନାରେ ମୋତେ ପରିହାସ କରିବେ ବା ସେମାନଙ୍କର ପରିହାସକୁ ମୋତେ ସାମ୍ନା କରିବାକୁ ପଡ଼ିବ। ବହୁତ ଆଶାର ସହିତ ମୁଁ ମୋର ସୂତାଟିକୁ ପାଣିକୁ ଫିଙ୍ଗିଲି ଏବଂ ଭଗବାନଙ୍କୁ ପ୍ରାର୍ଥନା କଲି, ହେ ଭଗବାନ, ଦୟାକରି ମୋତେ ଆଜି ଗୋଟେ ମାଛ ଦେଇଦିଅ। ସେ ଯେଉଁ ଖଡ଼ା ବା ଫିସିଂ ରଡ଼୍ ବା ସେ ଯେଉଁ ବଂଶୀ କଣ୍ଟା ପାଖରେ ଗୋଟେ ସୁଲ ଟାଇପ୍ର ଲାଗିଥାଏ, ସେଇଟା ବୁଡ଼ିଲା ଏବଂ ଉପରକୁ ଉଠିଲା ଏବଂ ଏ ମାଛଟି ଏହାର ମୁଣ୍ଡ ଟେକିକି ମୋତେ ଜଣେଇ ଦେଲା ଯେ ଏଇ ସମୟରେ ଯଦି ତମେ ମାଛଟିକୁ ଧରିପାରିବ ହେ ମଣିଷ, ତାହେଲେ ଧରିନିଅ। ଏଇଟା ହେଉଛି ମାଛ ଧରିବାର ସମୟ। ଆଉ ବିଳମ୍ବ ନ କରି ମୁଁ ସେ ସୂତାଟିକୁ ଟାଣି ଆଣିଲି ଏବଂ ମୁଁ ଗୋଟେ କେଉଁ ଭଳିଆ ମାଛ ଧରିଥିଲି, ଏହା ଦେଖିକି ଆଶ୍ଚର୍ଯ୍ୟ ହେଇଗଲି। ମାଛଟି ଗୋଟେ ଫିଟ୍ର ଥିଲା, ବ୍ରାଇଟ୍ କଲର୍ ଥିଲା ଏବଂ ଫେୟାର ଥିଲା। ଯେଉଁ ମାଛଟି ପାଣି ଭିତରୁ ବାହାରିବା ପରେ ଏୟାରରେ ଛଟପଟ ଛଟପଟ ହେଉଥିଲା ବା ଜଲ୍ଦି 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 ଯେଉଁଟା ଏପଟ ସେପଟ ହେଉଥିଲା। ପାଣି ଭିତରୁ ମାଛକୁ କାଢ଼ି ଆଣିଲେ ସେ ଯେମିତି ଡେଇଁଥାଏ, ସେ ଚାହୁଁଥାଏ ପୁଣି ଥରେ ପାଣି ଭିତରକୁ ଯିବା ପାଇଁ। ମାଛଟିକୁ ଧରିବା ପରେ ମୋ ଆନନ୍ଦର ସୀମା ଆଉ ରହିଲା ନାହିଁ। ମୁଁ ଉତ୍ସୁକତାର ସହିତ ଗୋଲ ଗୋଲ ହେଇକି ଦୌଡ଼ିଲି। ଗ୍ୟାସ୍ପିଂ ମାଉଥ୍ ମିନ୍ସ ମାଛଟାକୁ ଯେତେବେଳେ ପାଣିରୁ ଆମେ ବାହାର କରି ଆଣନ୍ତି, ସେ ଯେତେବେଳେ ଏୟାରରେ ଡାଇରେକ୍ଟ ଅକ୍ସିଜେନ୍ କନଜ୍ୟୁମ୍ କରିପାରେ ନାହିଁ, ସେତେବେଳେ ସେ ଯେଉଁ ପାଟିଟାକୁ ଖୋଲୁଥାଏ, ବନ୍ଦ କରୁଥାଏ ବା ଯେଉଁଟା କୁହନ୍ତି ପାଟି ପକ୍ ପକ୍ କରିବା। ଯେହେତୁ ଫିସ୍ ଡାଇରେକ୍ଟ ଅକ୍ସିଜେନ୍ ଇନଟେକ୍ କରିପାରେ ନାହିଁ, ତାଙ୍କର ଅକ୍ସିଜେନ୍ଟା ଜଳ ଭିତରେ ଦ୍ରବୀଭୂତ ହେଇକି ଥାଏ, ତ ସେଟା ଯେତେବେଳେ ବାୟୁମଣ୍ଡଳକୁ ଆସନ୍ତି, ଅକ୍ସିଜେନ୍ ଇନଟେକ୍ କରି ନ ପାରୁଥିବାରୁ ସେମାନେ ଯେଉଁ ପାଟିଟାକୁ ଖୋଲନ୍ତି, ବନ୍ଦ କରନ୍ତି, ସେଇଟା କୁହାହେଉଛି ଗ୍ୟାସ୍ପିଂ ମାଉଥ୍। ୱିଷ୍ଟଫୁଲ୍ ଲୁକ୍ ମିନ୍ସ ଦୁଃଖ ଭରା ଚାହାଣୀ। ଏ ମାଛଟି ପାଟି ଖୋଲିକି ଏବଂ ଦୁଃଖ ଭରା ଚାହାଣୀରେ ଚାହିଁକି ଏହା ଜଣେଇ ଦଉଥିଲା, ଜଣା ପଡ଼ୁଥିଲା ଯେ ସେ କହିବାକୁ ଚାହୁଁଛି, ଦୟା କରିକି ମୋତେ କଣ୍ଟାରୁ ବାହାର କରିଦିଅ ଏବଂ ମୋତେ ପୁଣି ଥରେ ମୋର ଘର ୱାଟେରୀ ଡେନ୍, ସେ ଯେଉଁ ପାଣି ଭିତରକୁ ଯିବାକୁ ଛାଡ଼ିଦିଅ। କବିଙ୍କୁ ଏହିପରି ଅନୁଭବ ହେଲା। କବି ନିଜର 3 ଘଣ୍ଟାର ପରିଶ୍ରମ ଏବଂ ମସଲାଯୁକ୍ତ ସ୍ୱାଦିଷ୍ଟ ମାଛର ବାସ୍ନା ବିଷୟରେ ଭାବିଲେ। ଯଦି ଘରକୁ ମାଛ ନ ନେଇକି ଫେରୁଛି, ତାହେଲେ କିଛି ଲୋକ ମୋତେ ଥଟ୍ଟାପୂର୍ଣ୍ଣ ଭାବରେ, ଥଟ୍ଟାପୂର୍ଣ୍ଣ ଚାହାଣୀରେ ମୋତେ ଚାହିଁବେ। ମୁଁ କୌଣସି ଜିନିଷକୁ ଖାତିର କରୁନାହିଁ। କବି କହୁଛନ୍ତି, ବରଂ କିଏ ମୋତେ ଥଟ୍ଟାପୂର୍ଣ୍ଣ ଚାହାଣୀରେ ଚାହିଁଲେ ଚାହୁଁ, ମୋତେ କିଛି ଫରକ ପଡ଼ୁନାହିଁ। ପାହାଡ଼ ପଛରେ ସୂର୍ଯ୍ୟ ବୁଡ଼ି ଯାଉଥିଲେ, ଅର୍ଥାତ୍ ସୂର୍ଯ୍ୟଙ୍କର ଅସ୍ତଗାମୀ ସମୟକୁ କୁହାଯାଇଛି। ସେତେବେଳେ ମୋ ହୃଦୟ ଭିତରେ ବହୁତ ଆଶ୍ଚର୍ଯ୍ୟଜନକ ଭାବନାରେ ଭର୍ତ୍ତି ହେଇଗଲା। ଅସ୍ତଗାମୀ ସୂର୍ଯ୍ୟଙ୍କର ସୁନେଲି କିରଣରେ ମୁଁ ମହାନ ଆନନ୍ଦରେ ସେ ମାଛଟିକୁ ଛାଡ଼ିଦେଲି, ଅର୍ଥାତ୍ ସେ ମାଛଟିକୁ ଯିବାକୁ ଦେଲି। ମାଛଟାକୁ ଆଉ ଆଣିକି ଘରକୁ ଫେରିଲିନି, ତାକୁ ଯେମିତି ଧରିଥିଲି ସେମିତି ପାଣିରେ ତାକୁ ଛାଡ଼ିଦେଲି। ମହା ଆନନ୍ଦର ସହିତ ତାକୁ ମୁଁ ପାଣିରେ ଛାଡ଼ି।